Welcome to Odia Digital Learning. ବନ୍ଧୁଗଣ, ନୂଆ କରି ପ୍ରାଥମିକ ବିଦ୍ୟାଳୟରେ ପ୍ରଥମ ଶ୍ରେଣୀରେ ନାମ ଲେଖାଉଥିବା ଛାତ୍ରଛାତ୍ରୀମାନଙ୍କ ପାଇଁ ଏବଂ ଅଭିଭାବକମାନଙ୍କ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ଖବର। ବର୍ତ୍ତମାନ ଓଡ଼ିଶା ଗଣଶିକ୍ଷା ବିଭାଗ ଓସେପା ତରଫରୁ ଦୁଇ ଖଣ୍ଡ ବହି ପ୍ରକାଶ ପାଇଛି। ଦେଖନ୍ତୁ, ଶିଖର 1, ଘରେ ରହି ଶିଖିବା, ପ୍ରଥମ ଶ୍ରେଣୀ। ଆଉ ଗୋଟିଏ ବହି ମଧ୍ୟ ପ୍ରକାଶ ପାଇଛି ବନ୍ଧୁଗଣ। ଦେଖନ୍ତୁ, ଶିଖର 2, ଘରେ ରହି ଶିଖିବା, ଦ୍ୱିତୀୟ ଶ୍ରେଣୀ। ତାହେଲେ ଆମେ ଆଜି ଦେଖିବା ଏଇ ବହି ଦୁଇଟି କିପରି ଛାତ୍ରଛାତ୍ରୀମାନଙ୍କୁ ନୂଆ କରି ଭାଷା ଶିକ୍ଷାରେ ସାହାଯ୍ୟ କରିବ, ଏଥିପାଇଁ ସେମାନେ କ'ଣ କରିବେ, ଅଭିଭାବକମାନଙ୍କର ଦାୟିତ୍ୱ କ'ଣ, ଶିକ୍ଷକଙ୍କ ଦାୟିତ୍ୱ କ'ଣ, ସେଇ ବିଷୟରେ ଆଜି ଆମେ ଭିଡ଼ିଓରେ ଦେଖିବା। ଏବଂ ଏଇ ପୁସ୍ତକ ଦୁଇଟିର ଅଭ୍ୟାସ କାର୍ଯ୍ୟ ମଧ୍ୟ ଆମ ଚ୍ୟାନେଲରେ ଅପଲୋଡ଼ କରାଯିବ, ପର୍ଯ୍ୟାୟକ୍ରମେ ଅପଲୋଡ଼ କରାଯିବ। ତାହେଲେ ଦେଖିବା ବନ୍ଧୁଗଣ, ବର୍ତ୍ତମାନ ଦେଖିବା ଶିଖର 1ରେ ଆମେ କ'ଣ ରହିଛି। ଦେଖନ୍ତୁ ବନ୍ଧୁଗଣ, ଆପଣମାନେ ମଧ୍ୟ ଦେଖନ୍ତୁ, ଶିଖର 1, ଘରେ ରହି ଶିଖିବା, ପ୍ରଥମ ଶ୍ରେଣୀ ପାଇଁ। ଦେଖନ୍ତୁ, ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ, ଓଡ଼ିଶା ସରକାରଙ୍କ ତରଫରୁ ଏହା ପ୍ରକାଶ ପାଇଛି। ତାହେଲେ ଦେଖନ୍ତୁ, ଏହାର ଉଦ୍ଦେଶ୍ୟ କ'ଣ ଅଛି ବନ୍ଧୁଗଣ। ଘରେ ରହି ଶିଖିବା, ପ୍ରାରମ୍ଭିକ ଭାଷା ଶିକ୍ଷଣ କାର୍ଯ୍ୟକ୍ରମରେ ଶିଖର 1, ଘରେ ରହି ଶିଖିବା ଗୋଟିଏ ଗୁରୁତ୍ୱପୂର୍ଣ୍ଣ ସୋପାନ ଅଟେ। ଭାଷା ଶିକ୍ଷଣ ଏକ ସ୍ୱାଭାବିକ ପ୍ରକ୍ରିୟା। ପ୍ରତ୍ୟେକ ପିଲା ପ୍ରତି ମୁହୂର୍ତ୍ତରେ ତାର ପରିବେଶରୁ କିଛି ନା କିଛି ଶିଖିଥାଏ। ପିଲାମାନଙ୍କ ଶିଖିବାର ପ୍ରକ୍ରିୟା ସାଧାରଣତଃ ତାର ପରିବାରରୁ ଆରମ୍ଭ ହୋଇଥାଏ। ଜ୍ଞାନ ଆରୋହଣ ପାଇଁ ଆଗ୍ରହ, ସୃଜନଶୀଳତା, ଆବେଗକୁ ବୁଝିବା, ଭାଷା ପ୍ରକାଶକୁ ନିୟନ୍ତ୍ରଣ କରିବାର ଦକ୍ଷତା ଆବଶ୍ୟକ। ପିଲାଟି ଭାଷା ମାଧ୍ୟମରେ ନିଜର ପରିବାର, ପଡ଼ୋଶୀ, ସାହି ତଥା ଗୋଷ୍ଠୀ ସହ ଅନ୍ତଃକ୍ରିୟା କରିଥାଏ। ତାହେଲେ ବନ୍ଧୁଗଣ, ବର୍ତ୍ତମାନ ପରିସ୍ଥିତିରେ ଯେଉଁ କୋଭିଡ଼ ପାଇଁ ବିଦ୍ୟାଳୟ ଗୁଡ଼ିକ ଛୁଟି ରହିଛି, ଅଧୁନା କୋଭିଡ଼-19ର ବିଷମ ପରିସ୍ଥିତି ହେତୁ ବିଦ୍ୟାଳୟ ଖୋଲିବା ଓ ଶିକ୍ଷଣ ପ୍ରକ୍ରିୟା ଜାରି କରିବାରେ ବିଳମ୍ବ ହୋଇ ଚାଲିଛି। ତେଣୁ ପିଲାମାନଙ୍କର ଶିଖିବାର ସୁଯୋଗକୁ ତ୍ୱରାନ୍ୱିତ କରିବାର ଲକ୍ଷ୍ୟ ରଖି ଉପଯୁକ୍ତ ସମ୍ବଳ ସମ୍ବଳିତ ଏ ଯେଉଁ ଶିଖର କାର୍ଯ୍ୟକ୍ରମ ପ୍ରସ୍ତୁତ କରାଯାଉଛି। ଏହା ପ୍ରାଥମିକ ବିଦ୍ୟାଳୟରେ ନୂଆ କରି ନାମ ଲେଖାଉଥିବା ପ୍ରଥମ ଶ୍ରେଣୀ ପିଲାମାନଙ୍କ ନିମନ୍ତେ ଏକ ପ୍ରସ୍ତୁତି କାର୍ଯ୍ୟ। ଏଥିରେ ପିଲାମାନଙ୍କ ଘରର ଭାଷା ଅନୁଭୂତିକୁ ଆଧାର କରି ମୌଖିକ ଭାଷାର ବିକାଶ ସହିତ ପଠନ ଓ ଲେଖନକୁ ଗୁରୁତ୍ୱ ଦିଆଯାଇଛି। ଦେଖିଲେ ବନ୍ଧୁଗଣ, ତାହେଲେ ଜାତୀୟ ଶିକ୍ଷାନୀତି 2020ରେ ପିଲାମାନଙ୍କର ପଠନ, ଲିଖନ ଓ ଗଣନର ମୂଳଦୁଆକୁ ବିକାଶ କରାଇବାକୁ ଏକ ରାଷ୍ଟ୍ରୀୟ ମିଶନ ରୂପେ ଗ୍ରହଣ କରାଯାଇଛି। ଶିକ୍ଷଣ ଏକ ସାମାଜିକ ପ୍ରକ୍ରିୟା, ତେଣୁ ପିଲାମାନଙ୍କର ଶିକ୍ଷଣ ମୂଳଦୁଆକୁ ପ୍ରାସଙ୍ଗିକ ତଥା ଅର୍ଥପୂର୍ଣ୍ଣ କରିବା ପାଇଁ ନିଜ ପରିବାରର ଗୁରୁଜନମାନଙ୍କ ସହାୟତାରେ ଭାଷା ଜ୍ଞାନର ବିକାଶ କରିବା ହେଉଛି ଶିଖର ପୁସ୍ତକର ଉଦ୍ଦେଶ୍ୟ। ତାହେଲେ ବନ୍ଧୁଗଣ, ଏହି ଶିଖର ପୁସ୍ତକରେ ଗୀତ, ଗଳ୍ପ, ସାଧାରଣ ନିର୍ଦ୍ଦେଶକୁ ଶୁଣିକରି ପିଲାମାନେ ବୁଝିପାରିବେ, ଦୃଶ୍ୟ, ଚିତ୍ର, ଶବ୍ଦ ବାକ୍ୟରେ ପ୍ରକାଶ କରିପାରିବେ, ବିଭିନ୍ନ ପରିସ୍ଥିତିରେ ନିଜର ଭାବ ପ୍ରକାଶ କରିବେ, ଚିନ୍ତା ଓ ସୃଜନ ଶକ୍ତିର ବିକାଶ କରିବା ପାଇଁ ସୁଯୋଗ ସୃଷ୍ଟି ପାଇବେ, ନିଜ ପରିବେଶରେ ଥିବା ବିଭିନ୍ନ ବସ୍ତୁ, ବ୍ୟକ୍ତି, କାର୍ଯ୍ୟ ଆଦି ବିଷୟରେ ଜାଣିବେ, ଚିତ୍ର ବିଶିଷ୍ଟ ସମ୍ବଳକୁ ଦେଖି ବୁଝିବେ, ଚର୍ଚ୍ଚା କରିପାରିବେ, ଚିତ୍ର ଖେଳ କାର୍ଯ୍ୟକଳାପ, ଗତିବିଧି ଓ କଥୋପକଥନ ମାଧ୍ୟମରେ ଶିଖିବେ। ମୌଖିକ ଭାଷାର ବିକାଶ ସହିତ ପଠନ ଓ ଲେଖନର ବିକାଶ ସୁଯୋଗ ନିମନ୍ତେ ସୃଷ୍ଟି କରିବ। ଠିକ୍ ଅଛି ବନ୍ଧୁଗଣ, ତାହେଲେ ଶିଖର 1 ହେଉଛି ପ୍ରଥମ ଶ୍ରେଣୀର ଛାତ୍ରଛାତ୍ରୀମାନଙ୍କର ପାଇଁ ଉଦ୍ଦିଷ୍ଟ। ଦେଖନ୍ତୁ, ଏଇ ଶିଖର ପୁସ୍ତକରେ ଥିବା ବିଭିନ୍ନ ପାଠ, କାର୍ଯ୍ୟଫର୍ଦ୍ଦ ଆଦି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ଡିଜିଟାଲ ଲର୍ଣ୍ଣିଂରେ ପର୍ଯ୍ୟାୟକ୍ରମେ ପ୍ରସ୍ତୁତ କରାଯିବ।
ତାହେଲେ ଦେଖନ୍ତୁ ବନ୍ଧୁଗଣ, ଏଥିରେ ଅଭିଭାବକମାନଙ୍କ ପାଇଁ ମଧ୍ୟ ସୂଚନା ଦିଆଯାଇଛି। ଅଭିଭାବକମାନେ ତାଙ୍କର ପିଲା ଛୁଆମାନଙ୍କୁ, ଯେଉଁମାନେ ପ୍ରଥମ ଶ୍ରେଣୀରେ ନାମ ଲେଖାଉଛନ୍ତି, ନିଶ୍ଚିତ ଭାବେ ଏହି ପୁସ୍ତକ ସହିତ ଜଡ଼ିତ ରହିବେ ଏବଂ ପିଲାମାନଙ୍କୁ ଅଭ୍ୟାସ କରାଇବେ। ତାହେଲେ ଶିଖର 2 ପାଇଁ କ'ଣ ଦିଆଯାଇଛି? ଏହା ମଧ୍ୟ ଘରେ ରହି ଶିଖିବା ଦ୍ୱିତୀୟ ଶ୍ରେଣୀ ପାଇଁ। ଦେଖନ୍ତୁ ବନ୍ଧୁଗଣ, ଏହା ମଧ୍ୟ ଘରେ ରହି ଶିଖିବା। ଯେପରି ଏହି କୋଭିଡ଼ ପାଇଁ ବିଦ୍ୟାଳୟ ଛୁଟି ଥିବା ହେତୁ ଛାତ୍ରଛାତ୍ରୀମାନଙ୍କୁ ଭାଷା ଜ୍ଞାନର ବିକାଶ ପାଇଁ ଏହି ବହି ଦୁଇଟି ବିଦ୍ୟାଳୟ ଗଣଶିକ୍ଷା ବିଭାଗ ତରଫରୁ ପ୍ରକାଶ ପାଇଛି। ଦେଖନ୍ତୁ ବନ୍ଧୁଗଣ, ତାହେଲେ ପ୍ରଥମ ଏବଂ ଦ୍ୱିତୀୟ ଶ୍ରେଣୀରେ ନାମ ଲେଖାଇଥିବା ଛାତ୍ରଛାତ୍ରୀମାନେ ନିଶ୍ଚିତ ଭାବେ ଆମ ଚ୍ୟାନେଲରେ ଏହି ପାଠ ଦୁଇଟିର ଭିଡ଼ିଓ ପାଇପାରିବେ। ଦେଖନ୍ତୁ, ଠିକ୍ ଅଛି ବନ୍ଧୁଗଣ, ତାହେଲେ ନିଶ୍ଚିତ ଭାବେ ଭାଷା ଜ୍ଞାନର ବିକାଶ ପାଇଁ ଗଣଶିକ୍ଷା ବିଭାଗ ତରଫରୁ ପ୍ରକାଶ ପାଇଥିବା ଏହି ଶିଖର 1 ଏବଂ ଶିଖର 2 ବହି ଦୁଇଟିକୁ ଆପଣମାନେ ଦେଖିଲେ। ଏହାର ଶିକ୍ଷଣ ଭିଡ଼ିଓ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଠିକ୍ ଅଛି ବନ୍ଧୁଗଣ, ଧନ୍ୟବାଦ।